କୋଶଲ ମାଟିର୍ ଭାଷାକେ ଆଗ୍କେ ବଢ଼ାବାର୍ ଲାଗି ପିଲାଦିନୁ ଏତ୍କି ଦିନ ତକ୍ ଚେଷ୍ଟା ଜାରି ରଖବାର୍ ସାଙ୍ଗେ ସାଙ୍ଗେ ନୁକିକରି ରହିଯାଇଥିବାର୍ କୋଶଲ ମାଟିର୍ କଳା ସାହିତ୍ୟ, କଳା ସଂସ୍କୃତିକେ ଉଜାଗର କରବାର୍ ଲାଗି ଅଣ୍ଟା ଭିଡ଼ିକିରି ଠିଆ ହେଇଥିବାର୍ ଜଣେ ବରିଷ୍ଠ କୋଶଲୀ ଗବେଷକଙ୍କୁ ଭେଟ୍ମା ଇ ଭିଡ଼ିଓନେ। ମୁଇଁ ତପସ୍ୱିନୀ ଆର୍ ଆପଣମାନଙ୍କୁ କୋଶଲ ପ୍ରଭା ଚମକ୍ ଚେଆର୍ରେ ସ୍ୱାଗତ। ତାହେଲେ ଆସୁନ୍ ଆଜି ଭେଟ୍ମା କୋଶଲୀ ଗବେଷକ ନିମାଇଁ ଚରଣ ପାଣିଗ୍ରାହୀଙ୍କୁ।
ମୋର୍ ଗାଁ ହଉଛେ ସିନ୍ଦୁରବାହାଲ, ବଲାଙ୍ଗୀରରୁ 5 କିଲୋମିଟର ଦୂରିଆ ଚନ୍ଦନଭାଟି ରୋଡ଼ରେ। ମୁଇଁ ଗୋଟେ ଚାଷୀ ଘରର ପିଲା। ଛୁଆଦିନେ ମୁଇଁ ଗାଁରେ ଏକା ରହିଲି। ଆର୍ ଛୁଆଦିନେ ଯେନ୍ ଗାଁରେ ମୋର୍ ବିତିଛେ, ଗାଁର ପାଏନ୍, ପବନ, ଧୁଇଲ୍, ମାଏଟ୍ ମୋର୍ ଦେହେ ରଚିଛେ। ଆମର୍ ଚାଷବାସ ଚାଲିଥିଲା। ଚାଷବାସ ବେଲକେ ମୁଇଁ ଯେନ୍ ଯାଏଁ, ସେନେ ହଲିଆମାନଙ୍କର ହଲିଆ ଗୀତ୍, ପହ୍ଲାରୁଆ ଗୀତ୍, ଗୁଆଁଖୁଲି ଆମର୍ ଯେନ୍ ବେଲବୁଡ଼ା ବେଲକେ ଛୁଆମାନେ ଖେଲୁଥିବାର ହୁମ୍ବୋ, ବାଙ୍ଗରି, ଚିଲୋଲାଇ, ଇ ସବୁ ଗୀତ୍ ମୁଇଁ ଖେଲିଛେଁ, ଶୁନିଛେଁ, ଦେଖିଛେଁ। ସେ ସମିଆନେ ମୁଇଁ ଯେନ୍ ପାଠ୍ ପଢ଼ଲି ସିନ୍ଦୁରବାହାଲ ସ୍କୁଲରେ, ପାଠ୍ ପଢ଼ିଗଲା ବେଲକେ ଘରେ ଗୁଟେ କଥା କହୁଁ ଆଉ ମାଷ୍ଟର ସେନେ ଗୁଟେ ଅଲଗା କଥା କହନ୍। ମତେ ସେ ଭାଷାଟା ବିତବିତା ଲାଗେ, ଯେନ୍ ଭାଷାରେ ପଢ଼ାଯାଏ, ଓଡ଼ିଆ ଭାଷାରେ ବିତବିତା ଲାଗେ। କାଏଁଥିର୍ ଲାଗି କି ସେନେ ଅଲଗା ହିସାବରେ ପଢ଼ାଯାଏ, ସେଥିର୍ଲାଗି ମୁଇଁ ଯିବାର୍ ଲାଗି ମୁଡ୍ ନାଇଁ କରୁଥାଇ। ଆଉ ସେ ଦିନୁ ଏକା ମୋର୍ ମନ୍ ଭିତରେ ଆମର୍ ଭାଷା ପ୍ରତି ମୋର୍ ତାମାନେ ବଢ଼ିଗଲା, ମୁହାସ ବଢ଼ିଗଲା। କେନ୍ତା କରି ଆମର୍ ଇ ଭାଷାକେ ନେଇ ରଖିପାରିଲେ ନାଇଁ ହୁଏ ବୋଲିକରି ମୁଇଁ ସେଦିନୁ ମୋର୍ ଭାଷାର ଯେନ୍ ଗୀତ୍ ମାନେ, ହଲିଆ ଗୀତ୍ ହେଲା, ଆମର୍ ପହ୍ଲାରୁଆ ଗୀତ୍ ହେଲା, ସେ ଯେନ୍ କଥାନି, ଆମର୍ ଆଈ କଥାନି କହେବାର୍ଟା କିମ୍ବା ଛୁଆ ଭୂତେଇ କରି ଯେନ୍ ଗୀତ୍ ଗାଏବାର୍ଟା, ଇ ସବୁ ଗୀତ୍ମାନଙ୍କୁ ମୁଇଁ ସୋର୍ କରି କରି ପଛେ ସେଟା ତାମାନେ ସଙ୍ଖଲିବାର୍ ଚେଷ୍ଟା କଲି। ଆଉ 1975ରେ ମୁଇଁ ଇ ସବୁ ଜିନିଷ୍ ଠିକ୍ ଭାବରେ ମୁଇଁ ତାମାନେ ସଙ୍ଖଲିବାର୍ ଚେଷ୍ଟା କଲି। ଆର୍ ସେଦିନୁ ମୋର୍ ମନ୍ ସେ ଦିଗେ ଏକା ବଢ଼ଲା ଆଉ ଆଜ୍ ତକ୍ ମୁଇଁ ସଙ୍ଖଲି ଚାଲିଛେଁ। ତାର୍ ସାଙ୍ଗେ ମୁଇଁ ଦେଖିଲି ଯେ ଆମର୍ ଯେନ୍ ପୁରୁଣା ପୁରୁଣା ଜିନିଷ୍ ମାନେ ହଜି ହଜି ଯାଉଛେ, ଆରେ ଇଟାକେ ତ ସଙ୍ଖଲିବାର୍ କଥା। କାଏଁଥିର୍ ଲାଗି କି ଆମର୍ ଯେନ୍ ଆଗରୁ ବ୍ୟବହାର କଲା ସବୁ ପୁରୁଣା ଜିନିଷ୍ ମାନେ ଏବେ ଲୋକ ତାର୍ ନାଁ ଗାଁ ବି ନାଇଁ ଜାନି ପାରବାର୍। ସେ ଜିନିଷ୍ ତ ଦେଖବାର୍ ବହୁତ ଦୂରର୍ କଥା, ସେ ତାର୍ ନାଁ ମାନେ ବି ଏବେ ଆଉ ନାଇଁ ଜାନି ପାରବାର୍ ନ। ହେଲେ ସେ ସବୁ ଜିନିଷ୍ ତାମାନେ ଠୁଲାଲେ ଆମର୍ ଯେନ୍ ପରବର୍ତ୍ତୀ ପିଢ଼ିର୍ ପିଲେ ଜାନିପାରବେ ବୋଲି ମୋର୍ ମନ୍ ଭିତରେ ସେଟା ଗୁଟେ ତହକ ଆସ୍ଲା। ଆଉ ସେଦିନୁ ମୁଇଁ ଏତ୍କେ ମ୍ୟୁଜିୟମ୍ ଗୁଟେ କରବାର୍ କରିକିରି ଇ ସବୁ ଜିନିଷ୍ ଠୁଲଉଛେଁ। ଆମର୍ ସାଂସ୍କୃତିକ ଯାହା ଜିନିଷ୍ ଅଛେ, ଇଟା ମୁଇଁ ଠୁଲଉଛେଁ। ମୁଇଁ 75 ମସିହାନେ ଲେଖ୍ଲି, ଇ ସବୁ ଜିନିଷ୍ ସଂଗ୍ରହ କରବାର୍ ଲାଗି ଲାଗଲି। ଆର୍ 75 ମସିହାନୁ ଆଏଜ୍ ତକ୍ ମୁଇଁ ଇ ସବୁ ଜିନିଷ୍ ସଙ୍ଖଲୁଛେଁ, ରଖୁଛେଁ। 85 ମସିହାରେ ମୁଇଁ ଜଙ୍ଗଲ ଡିପାର୍ଟମେଣ୍ଟକେ ଗଲି। ଜଙ୍ଗଲ ବିଭାଗନେ ମୁଇଁ ଯେତେବେଲେ ଚାକିରି କଲି, ଫରେଷ୍ଟର ଚାକିରି କଲି, ଫରେଷ୍ଟର ଚାକିରି କରବାର୍ ସାଙ୍ଗେ ମୋର୍ ତ କୌଣସି ଖିଲାପ ନାଇଁ କରି କେନ୍ସି ଡ୍ୟୁଟିରେ। ହେଲେ ଯେତେବେଲେ ଫରେଷ୍ଟର କାମ ହଉଛେ ଆମର୍ ଗାଁ ଗାଁ ବୁଲବାରଟା, ଜଙ୍ଗଲ ଜଙ୍ଗଲ ବୁଲବାରଟା, ଇଟା ମୋର୍ ସଂଗ୍ରହ ମ୍ୟୁଜିୟମ୍ ବଲୁନ୍ କି ଆମର୍ ସାହିତ୍ୟ କ୍ଷେତ୍ରରେ ବଲୁନ୍, ଲୋକ ସାହିତ୍ୟ ବଲୁନ୍, ଇଟା ମତେ ଆଉ ତାମାନେ ତହକ ବଢ଼ାଲା। ମୁଇଁ ଯେନ୍ ଗାଁ ଗଲେ ମୋର୍ କାମ୍ ସାରିଲା ପରେ ଲୋକମାନଙ୍କର ସାଙ୍ଗେ ମିଶିକରି ଆଗର୍ କଥା କଥାନି, ଆମର୍ ଲୋକ୍ ସାହିତ୍ୟ ଆଉ ମ୍ୟୁଜିୟମ୍ ଲାଗି କାଣା କାଣା ହେଇପାରବା, କେନେ ମିଲବା, ଇ ସବୁ ଜିନିଷ୍ ମାନେ ବି ସେନୁ ମୁଇଁ ସଂଗ୍ରହ କଲି ଆମର୍ ଗହଲି ଗାଁ ମାନଙ୍କର୍ନୁ।
ଆଶା ଗୋଟେ ତହକ ବଢ଼ିଗଲା।